ମୋତେ କଞ୍ଚା ମାଂସ ଖାଇବ?
ହଁ।
No, you don't do that. ଆମର ଗୋଟେ ଭାରି କଢ଼ା ହେଇଗଲା, ଆପଣ ଦେଖନ୍ତୁ। Wow, fantastic, yummy yummy. Hey guys, good morning, welcome to my new vlog. Guys, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଗାଇଜ୍, ଆଜି ଆମେ ବନେଇବା ଚିକେନ୍ ପକୋଡ଼ା ରେସିପି। ଚିକେନ୍ ପକୋଡ଼ା ରେସିପି ଆପଣମାନେ ତ ଜାଣିଥିବେ, ସମସ୍ତଙ୍କର ଫେଭରେଟ୍। ତ ଆପଣମାନଙ୍କ ପାଇଁ ସେଇ ଭିଡ଼ିଓ ନେଇ ଆସିଛୁ ଆମେ। ଭାଉଜ ମୁଁ ବନେଇବୁ ଚିକେନ୍ ପକୋଡ଼ା। ଆଉ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି, କ'ଣ କ'ଣ ସବୁ ରେସିପି ପଡ଼େ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଓ ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ। ମୋର ରିକ୍ୱେଷ୍ଟ ଆପଣମାନଙ୍କୁ, ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ଘରେ ବନାନ୍ତୁ, ଘରେ ଖାଆନ୍ତୁ। ସେଇଟା ଫ୍ରେଶ୍ ଫ୍ରେଶ୍ ଆପଣମାନେ ଖାଇବେ, ଭଲ ଜିନିଷ ଖାଇବେ। ଗାଇଜ୍, ଏବେ ଆମେ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ଗାଇଜ୍, ଏବେ ଆମେ ରେଡ଼ି ହେଇଯାଇଛୁ। ଆଜି ଆମେ ବନେଇବା ଚିକେନ୍ ପକୋଡ଼ା ରେସିପି। ଗାଇଜ୍, ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି, କ'ଣ କ'ଣ ସବୁ ରେସିପି ପଡ଼େ। ଆପଣମାନେ ଲିଷ୍ଟ କରି ରଖନ୍ତୁ ଆଉ ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ। ଗାଇଜ୍, ଏବେ ଆମେ ରେସିପି ସବୁ ରେଡ଼ି କରିଦେଇଛୁ। ଆପଣମାନେ ଦେଖନ୍ତୁ, ଚିକେନ୍ 200 ଗ୍ରାମ, କର୍ଣ୍ଣଫ୍ଲାୱାର ଆଉ ରସୁଣ ଅଦା ବଟା, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଜିରା ଆଉ ଧନିଆ ଗୁଣ୍ଡ। ଆମେ କଲର୍ ଟିକେ ରଖିଛୁ। ଗାଇଜ୍, ଆପଣମାନେ ତ ଜାଣିଥିବେ, କଲର୍ ପକାଇଲେ ଟିକେ କଲର୍ ଦେଖାଯିବ, ପକୋଡ଼ାଟା ବହୁତ ଭଲ ଲାଗିବ। ଆଉ ଆପଣ ଦେଖନ୍ତୁ ହଳଦୀ, ଆଉ ଏଇଟା ହେଲା ବିଦେଶୀ ଅଣ୍ଡା, ଗୋଟିଏ ବଡ଼ ଅଣ୍ଡା ରଖିଛୁ ଆମେ। ଏବେ ସବୁ ରେସିପି ଆମେ ରେଡ଼ି କରିଦେଲୁ। ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଆକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିକି କିଛି ସମୟ ଛାଡ଼ିବା, 15 ମିନିଟ୍ ହଉ ଅଧଘଣ୍ଟା ହଉ ଛାଡ଼ିବା। ଦେନ୍ ଆମେ ତାକୁ ଫ୍ରାଏ କରିବା ପାଇଁ ଯିବା। ଗାଇସ୍, ଏଇଟା ହେଲା ଭିନେଗାର। ଭିନେଗାର ଆମେ ଗୋଟେ ଠିପି ପକାଇବା। ଆଉ ଏଇଟା ହେଲା ସୋୟା ସସ୍। ଆପଣମାନେ ତ ଜାଣିଥିବେ, ଭିନେଗାର ସୋୟା ସସ୍ ପକାଇଲେ ବହୁତ ଭଲ ଲାଗିବ। ଗାଇସ୍, ଏବେ ଆମେ ମ୍ୟାରିନେଟ୍ କରିବା। ଭାଉଜ ଧରିଛନ୍ତି ମ୍ୟାରିନେଟ୍ କରିବା ପାଇଁ। ଭଲ କରି ମ୍ୟାରିନେଟ୍ କରିବେ। ଗାଇଜ୍, ଆପଣମାନେ ତ ଜାଣିଥିବେ, ଚିକେନ୍ ପକୋଡ଼ା ବହୁତ ଟେଷ୍ଟ ଲାଗେ ଆଉ ଭାଉଜଙ୍କର ଫେଭରେଟ୍, ମୋର ଫେଭରେଟ୍। ଖାଲି ଦମାଦମ କରି ଉଡ଼େଇବା। ଗାଇଜ୍, ଏବେ ଆମେ ମ୍ୟାରିନେଟ୍ ପ୍ରୋସେସ୍ ଷ୍ଟାର୍ଟ କଲେ। ଚିକେନ୍ ହାଉଲିରେ ପକାଇଦେବା ସବୁଯାକ। ତାକୁ ଭଲ କରି ପାଣି ଚିପୁଡ଼ିକି ଚିକେନ୍ ପକାଇବା। ଗାଇଜ୍, ଆପଣ ଦେଖିପାରୁଥିବେ, ଇଏ ବି ମଧ୍ୟ ଅଛି ଖାଇବ ବୋଲି ଚିକେନ୍ ପକୋଡ଼ା। ଇଏ ମଧ୍ୟ ଆମ ରାଜା ଚିକେନ୍ ପକୋଡ଼ା ଖାଇବାକୁ। ଗାଇଜ୍, ଏବେ ଆମେ ଲୁଣ ପକାଇବା। ଫାଷ୍ଟ ଲୁଣ ପକାଇଲେ, ଲୁଣ ନଥିଲେ କିଛି ଭଲ ଲାଗିବନି, ଆପଣମାନେ ତ ଜାଣିଥିବେ। ଏବେ ଆମେ ଅଣ୍ଡା ଭଙ୍ଗିବା। ଗୋଟେ ବଡ଼ ଅଣ୍ଡା, କାହାର କି ଜାଣି ଅଣ୍ଡା। ଭାଉଜ ଅଣ୍ଡା ଭାଙ୍ଗିଲେ, ଫାଇନାଲି ଗୋଟେ ହଳଦିଆ ବାଲା କ'ଣ ବାହାରିଲା, ସେଇଟା ହେଉଛି କେଶର। ଗାଇଜ୍, ଏବେ ଆମେ ଭଲକରି ମ୍ୟାରିନେଟ୍ କରିବା ଅଣ୍ଡାଟାକୁ। ମ୍ୟାରିନେଟ୍ ଅଣ୍ଡା ହେଇଗଲା। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମ୍ୟାଡ଼ାମ୍ ଜଣେ ମୋ ସହିତ ଚ୍ୟାଲେଞ୍ଜ କରୁଛନ୍ତି। କହୁଛନ୍ତି ଏଇଟାକୁ ଖାଇଦେଲେ କଞ୍ଚା ସେ ମୋତେ 500 ଟଙ୍କା ଦେବେ। ଆପଣମାନେ କମେଣ୍ଟ କରି କହିବେ, ମୁଁ ଏ କଞ୍ଚା ଖାଇଦେବି ନା ନାହିଁ। ଗାଇଜ୍, ଏବେ ଆମେ ହଳଦୀ ପକାଇବା। ତାକୁ ଭଲକରି ମ୍ୟାରିନେଟ୍ କରିଦେବା। ଏବେ ଆମେ ଲଙ୍କାଗୁଣ୍ଡ ପକାଇବା। ସବୁ ଲଙ୍କାଗୁଣ୍ଡ ପକାଇବା। ଗାଇଜ୍, ଆପଣମାନଙ୍କ ଘରେ ଯଦି ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ, କାହିଁକିନା ପିଲାମାନଙ୍କର ଚିକେନ୍ ପକୋଡ଼ା ବହୁତ ଫେଭରେଟ୍, ସେଥିପାଇଁ ଆପଣମାନେ ଧ୍ୟାନ ଦେବେ, ବେଶୀ ରାଗ କରିବେନି। ଏବେ ଆମେ ଚିକେନ୍ ମସଲା ପକାଇବା। ସବୁ ଚିକେନ୍ ମସଲା ପଡ଼ିଲା। ତାପରେ ଜିରା ଆଉ ଧନିଆ ଗୁଣ୍ଡ ପକାଇବା। ସବୁ ଆମେ ପକାଇଲେ, ତାକୁ ଆମେ ଭଲକରି ମିକ୍ସ କରିଦେବା। ଗାଇଜ୍, ଆପଣମାନେ ଦେଖିପାରୁଥିବେ। ମୋତେ କଞ୍ଚା ମାଂସ ଖାଇବ?
ହଁ।
No, you don't do that. ଏବେ ଆମେ ଭିନେଗାର ପକାଇବା, ବେଶୀ ନାହିଁ, ଗୋଟେ ଠିପି। ଏବେ ଆମେ ସୋୟା ସସ୍ ପକାଇବା। ହେଲୋ, କଳା କଳା ଲୋ, କ'ଣ ପକାଇଲେ ସୋୟା ସସ୍। ଗାଇଜ୍, ଆମେ ଭଲକରି ମିକ୍ସ କରିଦେବା ତାକୁ। ଭାଉଜ ମିକ୍ସ କରୁଛନ୍ତି, ପୁରା କାଳିଆ କାଳିଆ କରିଦେଲେଣି, ଟେଷ୍ଟ ଲାଗିବ। ଏବେ ଆମେ ଅଦା ଆଉ ରସୁଣ ପେଷ୍ଟ ପକାଇବା। ସବୁ ପକାଇଦେବା। ଏବେ ଆମେ କର୍ଣ୍ଣଫ୍ଲାୱାର ପକାଇବା। ଏବେ ସବୁ ଯାକ କର୍ଣ୍ଣଫ୍ଲାୱାର ପକାଇଦେବା। ଅଳ୍ପ ଅଳ୍ପ ଆମେ ଗୋଳେଇ ଗୋଳେଇ ମିକ୍ସ କରି ତାକୁ ଅଳ୍ପ ଅଳ୍ପ ମିକ୍ସ ହେଲା ପରେ ପରେ ଟିକେ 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 ପକାଉଥିବା ଆମେ। ଗାଇଜ୍, ଏବେ ଆମେ ଆଉ ଟିକେ ପକାଇଲେ। ଏବେ ଆମେ ଆଉ ଟିକେ ପକାଇଲେ, ଭଲ କରି ତାକୁ ମିକ୍ସ କରିଦେବା। ଆପଣମାନେ ଦେଖିପାରୁଥିବେ, ଲୁକ୍ସଟା ବଢ଼ିଆ ହେଇଛି, ଲୁକ୍ସଟା ବଢ଼ିଆ ହେଇଛି। ଗାଇଜ୍, ଏବେ ଆମେ କଲର୍ ଟିକେ ପକାଇବା। କଲର୍ଟା ପକାଇଲେ ଭଲ, ଯେହେତୁ ଟିକେ କଲରଫୁଲ୍ ଦେଖାଯିବ, ରେଡ଼୍ ରେଡ଼୍ ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ। ଆପଣ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ କଲର୍ ପକଉ ପକା କେମିତି କଲର୍ଟା ହେଲା। ଆପଣମାନେ ମଧ୍ୟ ଘରେ ଏମିତି କଲର୍ ୟୁଜ୍ କରନ୍ତୁ, ବେସିକାଲି ଚିକେନ୍ ପକୋଡ଼ା କଲାବେଳେ। ଗାଇଜ୍, ଭଲ କରି ଆମେ ତାକୁ ମିକ୍ସ କରିଦେବା। ଗାଇଜ୍, ଆମେ ଫାଇନାଲ୍ ଷ୍ଟେଜ୍ରେ ଆସିକି ପହଞ୍ଚିଲେଣୁ ମିକ୍ସିଂର। ଆପଣ ଦେଖିପାରୁଥିବେ, ଭାଉଜ ବଢ଼ିଆ ବାଗରେ ମ୍ୟାରିନେଟ୍ କରୁଛନ୍ତି। ଏଇଟା ପିସ୍ଟା ବଢ଼ିଆ ହେଇଛି, ଭାଉଜ ଦେଖାଉଛନ୍ତି। ଏ ପିସ୍ଟା ବି ଭଲ ହେଇଛି। ଓ ଖାଲି ପାଟିରୁ ଖାଲି ନାଳ ବୋହି ପଡ଼ୁଛି। ଆପଣ ଦେଖିପାରୁଥିବେ, ଆମର ଫାଇନାଲି ଆମର ଚିକେନ୍ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ତାକୁ ହାଫଲି, ମତଲବ 15 ମିନିଟ୍ ନହେଲେ 30 ମିନିଟ୍ସ ଆମେ ଛାଡ଼ିବା, ତାକୁ ଭଲରେ ଘୋଡ଼େଇକି ରଖିଦେବା। ଦେନ୍ ତାପରେ ଆମେ ଫ୍ରାଏ ପାଇଁ ପ୍ରିପାରେସନ୍ ହେବା। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମର କରେଇ ବସିଗଲା, ରେଡ଼ି ହେଇଗଲା। ଆମେ ହାଇ ଫ୍ଲେମ୍ରେ ଦେଲୁ ଆଉ ଭାଉଜ ତେଲ ପକାଇଲେ। ଏବେ ଆମେ ଷ୍ଟାର୍ଟ କରିବା, ଚିକେନ୍ ପକୋଡ଼ାକୁ ଫ୍ରାଏ କରିବା। ଗାଇଜ୍, ଆମେ କିଛି ସମୟ ଛାଡ଼ିବା, ତେଲ ତାତି ସାରିଲେ ଆମେ ପକାଇବା। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଆମର ତେଲ ତାତି ଯାଇଛି। ଆମେ ଟିକେ ଲୋ ଫ୍ଲେମ୍ରେ କରିଦେଲେ। ଏବେ ଆମେ ପକାଇବା ପକୋଡ଼ା, ଗୋଟେ ଗୋଟେ ଫ୍ରାଏ କରିବା। ଏବେ ଆମେ ଚିକେନ୍ ପକାଇବା, ଗୋଟେ ଗୋଟେ ଫ୍ରାଏ କରିବା। ଭାଉଜ ପକାଉଛନ୍ତି, ଡର ଲାଗୁଛି ତାଙ୍କୁ, ଡରି ଯାଉଛନ୍ତି ଟିକେ ଟିକେ। ଆଉ ଆମେ ଗୋଟେ ପରେ ଗୋଟେ ପକେଇଦେବା। ଫାଇନାଲି ଆମର ଗୋଟେ ଭାରି ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଗୋଟେ ଭାରିରେ ପ୍ରାୟ 3, 4, 6, 7ଟା ପିସ୍ ପଡ଼ିଛି ଆମର। ଗାଇଜ୍, ଆମେ ଟିକେ ତାକୁ ହାଉଲେ ହାଉଲେ ଓଲଟେଇ ଦେଉଥିବା, କାହିଁକିନା ତେଲ ତାତିଛି, ଯେମିତି ନ ପୋଡ଼ିବା ପାଇଁ। ଗୋଟେ ସାଇଡ଼୍ ରହିଲେ ପୋଡ଼ିଯିବ। ଆପଣମାନେ ଦେଖିପାରୁଥିବେ, ବଢ଼ିଆ କଲର୍ ଦେଖାହେଉଛି, ମସ୍ତ ଦେଖାହେଉଛି, ଟେଷ୍ଟି ବଢ଼ିଆ ହେଇଥିବ। ଗାଇଜ୍, ଆପଣମାନେ ଜାଣିଥିବେ ତ, ବାହାରେ କିଣିକି ଖାଇବା ଅପେକ୍ଷା ଘରେ ଆପଣ କିଲେ ହଉ, ଅଧ କିଲୋ ହଉ, ହାଫ୍ କେଜି ହଉ, ଚିକେନ୍ ଆଣିବେ, ଘରେ ବନେଇକି ଖାଇବେ, ନିଜେ କରିବେ, ନିଜେ ଜାଣିବେ ରେସିପିଟା କେମିତି ଆଉ ସେଇଟା କେମିତି ଭଲ ଲାଗିବ। ଆଉ ଦୋକାନରୁ କିଣିକି ଆଣିବେ, ସେଇଟା କେମିତି ଲାଗିବ, ଆପଣ ତ ଡିଫରେଣ୍ଟ ଜାଣିଥିବେ। ଆପଣ ଦେଖିପାରୁଥିବେ, ପ୍ରାୟ ହେଇ ଆସିଲାଣି। ଆମେ ଟିକେ ବେଶୀ ସମୟ ତାକୁ ଟିକେ ଫ୍ରାଏ କରିବା, କାହିଁକିନା ଭିତର ଗୁଡ଼ା ମାଂସ ସିଝିବ ଯେପରି। ଆପଣ ଦେଖିପାରୁଥିବେ, ଏଇ ପିସ୍ଟା ମସ୍ତ ହେଇଛି, ବଡ଼ଟା, ଖାଲି ଖାଇଦେବାକୁ ଇଚ୍ଛା ହେଉଛି। ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ଭାରି ଚିକେନ୍ ପକୋଡ଼ା ହେଇଯାଇଛି। ଆମେ ତାକୁ କାଢ଼ିଦେବା। ଭାଉଜ କାଢ଼ୁଛନ୍ତି। ଗାଇଜ୍, ମସ୍ତ ମସ୍ତ ଲୁକ୍ ହେଇଛି, ଟେଷ୍ଟି ବଢ଼ିଆ ହେଇଥିବ। ଫାଇନାଲି ଆମର ଗୋଟେ ଭାରି କଢ଼ା ହେଇଗଲା। ଆମର ଗୋଟେ ଭାରି କଢ଼ା ହେଇଗଲା। ଆପଣ ଦେଖନ୍ତୁ, ୱାଓ, ଫାଣ୍ଟାଷ୍ଟିକ୍, ୟମି ୟମି। ଏବେ ଆମେ ଆଉ ଗୋଟେ ଭାରି ପକେଇବା। ଗାଇଜ୍, ଆପଣମାନେ ଧ୍ୟାନ ଦେବେ, ଚିକେନ୍ ପକାଇଲା ବେଳେ ହାଇ ଫ୍ଲେମ୍ରେ କରିବେ। ଗାଇଜ୍, ଫାଇନାଲି ଆମର ଟୋଟାଲ ଚିକେନ୍ ପକୋଡ଼ା ସବୁ ଆମେ ପକାଇଦେଲେ। ଦେଖନ୍ତୁ, ଭାଉଜ ପକାଇଦେଲେ। ଭଲ କରି ପୋଛି ପୋଛି ଆଣୁଛନ୍ତି, ପୋଛି ପୋଛିକି କିଛି ଛାଡ଼ିବେନି କହୁଛନ୍ତି। ଗାଇଜ୍, ଫାଇନାଲି ଆମର ଟୋଟାଲ ଚିକେନ୍ ପକୋଡ଼ା ସବୁ ପଡ଼ିଗଲା ଫ୍ରାଏ ହେବା ପାଇଁ। ଗାଇଜ୍, ଆମେ ଟିକେ ତାକୁ ଘାଣ୍ଟି ଦେବା, କାହିଁକିନା ତଳ ଲାଗିଯିବ, ପୋଡ଼ିଯିବ, ତ ସେଥିପାଇଁ। ଆପଣ ଦେଖିପାରୁଥିବେ, ବଢ଼ିଆ ବଡ଼ ବଡ଼ ପିସ୍ ବି ମଧ୍ୟ ହେଇଛି। ଗାଇଜ୍, ଭାଉଜ କହୁଛନ୍ତି ସେଇଗୁଡ଼ା ଖାଇଦେବେ ଏବେ, ସାଙ୍ଗେ ସାଙ୍ଗେ ହାତ ବୁଡ଼େଇକି ନେଇଯିବେ। ଏ ନେଲେ ନେଲେ ନେଲେ। ଗାଇଜ୍, ଆମେ ଟିକେ ଭଲ କରି ତାକୁ ଫ୍ରାଏ ହେବାକୁ ଦେବା, କାହିଁକିନା ଚିକେନ୍ ଯେପରି ସିଝିବ। ବେଶୀ ସମୟ ଟିକେ ଛାଡ଼ିବା, 10-15 ମିନିଟ୍ ହଉ। ଆପଣମାନେ ଦେଖନ୍ତୁ, ଚିକେନ୍ ଯେମିତି ଭଲକି ସିଝିବ। ଏବେ ଯାଏଁ ଫ୍ରାଏ ହେଇନି, ଆହୁରି କିଛି ସମୟ ଲାଗିବ। ଗାଇଜ୍, ଫାଇନାଲି ଆମର ଆପଣମାନେ ଦେଖିପାରୁଥିବେ, ଆମର ଚିକେନ୍ ପକୋଡ଼ା ଫ୍ରାଏ ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। ଆମେ ଗୋଟେ ଗୋଟେ କରି ତାକୁ କାଢ଼ିଦେବା, କାହିଁକିନା ବେଶୀ ଲାଲ ହେଇଗଲେ ଭଲ ଲାଗିବନି। ଆପଣମାନେ ଦେଖନ୍ତୁ ଗାଇଜ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମର ଚିକେନ୍ ପକୋଡ଼ା ରେସିପି ଆଜି କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ଆପଣମାନେ, କି ଲୁକ୍ସ, ମସ୍ତ ଦେଖାଯାଉଛି, ମସ୍ତ ଦେଖାଯାଉଛି। ସବୁ ଫ୍ରାଏ କମ୍ପ୍ଲିଟ୍ ହେଇଯାଇଛି। ଗାଇଜ୍, ଦେଖିପାରୁଥିବେ ଆପଣମାନେ, ଫାଇନାଲି ଆମର ଚିକେନ୍ ପକୋଡ଼ା ରେସିପି ରେଡ଼ି ହେଇଯାଇଛି। ଆପଣମାନେ ତ ଦେଖିଲେ କ'ଣ କ'ଣ ସବୁ ରେସିପି ରହିଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ ଓ ଆପଣମାନଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଗାଇଜ୍, ମେନଲି ପିଲାମାନଙ୍କ ପାଇଁ ବହୁତ ଫେଭରେଟ୍, ପିଲାମାନେ ବହୁତ ପସନ୍ଦ କରନ୍ତି। ଆପଣମାନେ ପିଲାମାନଙ୍କ ଖୁସି ପାଇଁ ଆପଣମାନଙ୍କ ଘରେ ଟ୍ରାଏ କରନ୍ତୁ। ଆଉ ସବୁ ରେସିପି ଆପଣମାନେ ଦେଖିଲେ, ଯାହା ଯାହା ରେସିପି ସବୁ ପଡ଼େ, ଆପଣମାନେ ଘରେ ଟ୍ରାଏ କରନ୍ତୁ। ଗାଇଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ପୁରା ଏଣ୍ଡ ଯାଏଁ ଦେଖିବେ ଆଉ କମେଣ୍ଟ ନିଶ୍ଚୟ କରିବେ, ଯେପରି ମୋତେ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ବହୁତ ମୋଟିଭେଟ୍ କରେ ଆଉ ଆଶୀର୍ବାଦ ଦିଏ। ସେଇଭଳି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ, ଯେପରି ମୁଁ ଆଗକୁ ବଢ଼ିପାରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏହି ବ୍ଲଗ୍ ଭଲ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Thank you guys. Complete ହେଇଗଲା ଫାଇନାଲି, ଫାଇନାଲି ଆମର ଚିକେନ୍ ପକୋଡ଼ା କମ୍ପ୍ଲିଟ୍ ହେଇଗଲା। ଖାଇଦବା, ଗୋଟେ ଟେଷ୍ଟ କରିଦବା। ଗାଇଜ୍, ବହୁତ ବଢ଼ିଆ, ବହୁତ ବଢ଼ିଆ, ଟେଷ୍ଟି ଟେଷ୍ଟି ୟମ୍ମି। ଆମର ଚିକେନ୍ ପକୋଡ଼ା ରେସିପି କମ୍ପ୍ଲିଟ୍ ହେଇଗଲା ଫାଇନାଲି।